ନମ୍ବର ଜାତୀୟ ରାଜପଥ ଉପରେ ଥିବାର ନୀଲଡୁଙ୍ଗରି ଟୋଲ ପ୍ଲାଜାନେ 19 ତାରିଖ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ କର୍ତ୍ତୃପକ୍ଷର ରିଜନାଲ ଅଫିସର ଡକ୍ଟର ରାମପ୍ରସାଦ ପଣ୍ଡା ଆରୁ ପ୍ରୋଜେକ୍ଟ ଡାଇରେକ୍ଟର କେ ନାଗେଶ୍ୱର ରାଓ 53 ନମ୍ବର ଜାତୀୟ ରାଜପଥର ବୈଷୟିକ ଦିଗକେ ଅନୁଧ୍ୟାନ କରିଥିବାର ବେଲକେ ଟୋଲ ପ୍ଲାଜାର ପୂଜାର୍ଚ୍ଚନାନେ ସାମିଲ ହେଇଥିଲେ। ଠିକା ସଂସ୍ଥା ଏନ୍ଏଚ୍ଏଆଇକେ ଇଟା ହସ୍ତାନ୍ତର କରି ନାଇଥିବାର ବେଲକେ ପୂଜାର୍ଚ୍ଚନା ଖବର ପାଇକରି ସେନର ଲୋକେ, ସାମାଜିକ କର୍ମୀମାନେ ଇନକେ ପହଞ୍ଚି କରି ଇତାର କାରଣ ସାଙ୍ଗେ ଅଧୁରା କାମକେ ନେଇକରି ଝଗଡ଼ା କରିଥିଲେ କର୍ମଚାରୀମାନଙ୍କର ସାଙ୍ଗେ। 75 ଭାଗ କାମ ହେଲେ ଯାଇ ଟୋଲ ପ୍ଲାଜା ମୂଲ ହେବା ବୋଲି ସିଜିଏମ୍ କହିଥିବାର ବେଲକେ 40 ଭାଗ ବି କାମ ନୁହେଁ ସରେ। ଇ ଦିଗେ ରାଏଜ ଆରୁ କେନ୍ଦ୍ର ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ହସ୍ତକ୍ଷେପ ଆରୁ ସମ୍ବଲପୁର ତିଲେଇବନି ରାସ୍ତାର ସୁରକ୍ଷା ବ୍ୟବସ୍ଥା, ଟୋଲ ପ୍ଲାଜା ଲାଗି କେନ୍ସି ଇଲାକାନେ ବଦନାମ ନାଇଁ କରବାର ଲାଗି ତାଗିଦ କରବାରକେ ଅନୁରୋଧ କରିଛନ୍। ଯେନୁ ଟୋଲ ପ୍ଲାଜା ହେଉଛେ, ସେନୁ ପଶ୍ଚିମ ଓଡ଼ିଶାର ବଡ଼ ମାର୍କେଟ ଟର୍ମିନାଲ ହେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୂମି ପୂଜା କରିଥିଲେ, ଲେକିନ୍ ତାର ବି ଆଏଜ୍ ତକ୍ ଚିହ୍ନବର୍ଣ୍ଣ ନାଇଁନ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ ହୋମ୍ ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଚାଲିଛେ ରିହର୍ସଲ କଂସ ଆରୁ କୃଷ୍ଣ ବଳରାମ ଭିତରେ। 75 ବଛର ବୋଲି ଇ ବଛରେ ଉଷ୍ଣାକି ବହୁତଟେ ଅଛେ। ଆରୁ ଦେଶ ବିଦେଶନୁ ବିଲ୍ ଦର୍ଶକ ଆସବେ ବୋଲି କହୁଛନ୍ କଂସ ମହାରାଜ ଭୂମିକାନେ ଥିବାର ହୃଷିକେଶ ଭୋଇ। 9 ତାରିଖନୁ ମୂଲ ହେଇଥିବାର ଇ ରିହର୍ସଲଟା ଆଜି ଶେଷ ହେଇଛେ। ଏଛେନ୍ ସବକର ଅପେକ୍ଷା ବରଗଡ଼ ଧନୁଯାତ୍ରାକେ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଥାନା ଆଡ଼ୁ ରାତିନେ ପେଟ୍ରୋଲିଂ ବେଲେ ଗୁଟେ ଗାଡ଼ିନେ ଦାଦନ ଶ୍ରମିକ ଚାଲାନ ବେଲେ ପୁଲିସ ଉଦ୍ଧାର କରିଛନ୍। ଦାଦନ ଶ୍ରମିକ ଚାଲାନ କରୁଥିବାର ବେଲେ ପୁଲିସ ସେମାନଙ୍କୁ ଉଦ୍ଧାର କରିଛନ୍। 407 ଗାଡ଼ିନେ 20 ଜଣ ଶ୍ରମିକମାନେ ଚାଲାନ ହେଉଥିବାର ବେଲକେ 13 ଜଣ ଲୋକ ଆରୁ ସାତ ଜଣ ମାଇଝି ଆରୁ ଚାରଟା ଛୁଆ ରହିଥିବାର ଜଣାପଡ଼ିଛେ। ଜୋଙ୍କ ଥାନା ଆଡ଼ୁ ଏଏସ୍ଆଇ ଆର୍ ଆର୍ କୃଷ୍ଣା ପେଟ୍ରୋଲିଂ ବେଲେ ଦୁଇ ଜଣ ଲେବର ସର୍ଦ୍ଦାରକେ ଅଟକ ରଖିଛନ୍। ଦୁଇ ଜଣ ସର୍ଦ୍ଦାର ହେଲେ କୋମଖାନ ଆରୁ ଧରମବନ୍ଧା ବୋଲି ଜଣାପଡ଼ିଛେ। ଇ ଶ୍ରମିକମାନଙ୍କୁ ଉତ୍ତରପ୍ରଦେଶ ବସ୍ତି ଜିଲ୍ଲା ରବେକ ଇଟା ଭାଟିନେ କାମ କରବାର ଲାଗି ପଠଉଥିବାର ବେଲକେ ଉଦ୍ଧାର ହେଇଛନ୍। ଜୋଙ୍କ ଥାନା କେସ୍ ନମ୍ବର 292/22 ନେ ମାମଲା ରୁଜୁ ହେଇକରି ଦୁଇ ସର୍ଦ୍ଦାରକେ ଗିରଫ କରାଯାଇଛେ। ଦୁଇଟା ଗାଡ଼ି ଜବତ କରାଯାଇଛେ।
ଉଦ୍ଧାର ଶ୍ରମିକମାନଙ୍କୁ ଜିଲ୍ଲା ଶ୍ରମ ବିଭାଗ ହସ୍ତାନ୍ତର କରିକରି ଦରକାରୀ ବ୍ୟବସ୍ଥା କରିକରି ତାଙ୍କୁ ଘରକେ ପଠାଯାଇଛି। ଏହି ଉଦ୍ଧାର କାମନେ ଏଏସ୍ଆଇ ବବିତା ମହାଭୋଇ, ହବିଲଦାର କୈଳାସ ଚନ୍ଦ୍ର ଭୋଇ, ଖଗେଶ୍ୱର ମାଝୀ, କନେଷ୍ଟବଳ ପ୍ରଦୀପ କୁମାର ପାଣିଗ୍ରାହୀ, ନାରଦ ସୁନା, ଦେବୀଲାଲ ବାଗ, ଖରିଆର ରୋଡ ଜୋଙ୍ଗ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥି ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍। ନୂଆପଡ଼ାନୁ ଦିନେଶ ଛତ୍ରିଆଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
କଳାହାଣ୍ଡି ଜିଲ୍ଲା ବେହେରା ଗାଁନେ ଦଣ୍ଡପାତ ଧନଯାତ୍ରା ହେଇଯାଇଛେ। ଏଥିରେ ହଜାର ହଜାର ଲୋକର ଭିଡ଼ ଦେଖବାର୍କେ ମିଳିଥିଲା। ଇନ କଂସ ଭୂମିକାତି ଗୋପାଳ ପଣ୍ଡାକେ ଦେଖବାର୍କେ ମିଲିଛେ। ଚିଫ୍ ଗେଷ୍ଟ ହିସାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏଥିରେ ଯୋଗ ଦେଇଥିଲେ। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। କଳାହାଣ୍ଡି ଜିଲ୍ଲାନେ ଆରମ୍ଭ ହେଇଛେ ଜାତୀୟ ନାଟ୍ୟ ଉତ୍ସବ। 12 ତାରିଖନୁ ମୂଲ ହେଇଥିବାର ଇ ବହୁଭାଷୀ ଜାତୀୟ ନାଟ୍ୟ ଉତ୍ସବନେ ରାଜ୍ୟର ଆରୁ ରାଜ୍ୟ ବାହାରର ନାଟକ ସବୁ ପ୍ରଦର୍ଶିତ ହେବା। ପହଲା ସଞ୍ଜେ ଲୋକମାନଙ୍କର ମନ ଘିନିଛେ ନାଟକ ଗଧେ କି ବାରାତ। ଧନୀ ଆରୁ ଗରିବମାନଙ୍କୁ ନେଇକରି ଲୁକର ମନେ ଥିବାର କ୍ଷୁନ୍ ମାନସିକତା ଆରୁ ଯେତେବେଲେ ଜଣେ ଗରିବ ମାନଙ୍କର ଭିତରୁ ଯାଇକରି ପାୱାର କରିଡରନେ ଢୁକସି କି ଧନୀ ହେଇଯାଏସି, ସେତେବେଲେ ଆଉ ସେ ଗରିବମାନଙ୍କର କଥାକେ ଚିନ୍ତା ନାଇଁ କରେ, ଯେନ୍ଟାକି ଏଛେନ୍ ଆମର୍ ସମାଜରେ ଦେଖବାର୍କେ ମିଲୁଛେ। ଇ ଥିମ୍ ଉପରେ ନାଟକ ଗଧେ କି ବାରାତ ମଞ୍ଚସ୍ଥ ହେଇଥିଲା। କଳାହାଣ୍ଡି କଳାକାର ସଂଘ ଆଡ଼ୁ 12ତମ ଜାତୀୟ ଉତ୍ସବ ଉଦ୍ଘାଟିତ ହେଇଛେ। ପହଲା ସନ୍ଧ୍ୟାତି ମୁଖିଆ କୁନୁଆ ହିସାବେ ପୌର ଅଧ୍ୟକ୍ଷ ସଂଯୁକ୍ତା ବେହେରା, ସମ୍ମାନିତ ଅତିଥି ଶିକ୍ଷାବିତ୍ ଉମେଶ ଚନ୍ଦ୍ର ଶତପଥୀ ଯୋଗ ଦେଇକରି ଜାତୀୟ ନାଟକ ଉତ୍ସବକେ ଉଦ୍ଘାଟନ କରବାର ସାଙ୍ଗେ ମଞ୍ଚସ୍ଥ ନାଟକକେ ଉପଭୋଗ କରିଥିଲେ। 4 ଦିନ ଧରିକରି ଚାଲବାର୍କେ ଥିବା ଏହି ଜାତୀୟ ନାଟକ ଉତ୍ସବନେ ଜାମଶେଦପୁର, ଭୁବନେଶ୍ୱର ଆରୁ ଭବାନୀପାଟଣାର ସାଙ୍ଗେ ରାଏଜ ଆରୁ ରାଏଜ ବାହାରର ବହୁତ ନାଟକ ସଂସ୍ଥା ଇ ଜାତୀୟ ନାଟକ ଉତ୍ସବନେ ନିଜର ନାଟକ ମଞ୍ଚସ୍ଥ କରବେ। ହେଲେ ସଂକୁଚିତ ହେଉଥିବାର ଇ ମଞ୍ଚ ନାଟକ କଲାକେ ଉଜ୍ଜୀବିତ କରବାର ଦିଗେ କଳାହାଣ୍ଡି କଳାକାର ସଂଘର ଇ ପ୍ରୟାସଟା ବହୁତ ସ୍ୱାଗତଯୋଗ୍ୟ ଏ। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ସବକେ ଜୁହାର। କଳାହାଣ୍ଡି କଳାକାର ସଂଘ ଭବାନୀପାଟଣା ତାର 12ତମ ଜାତୀୟ ନାଟ୍ୟ ମହୋତ୍ସବ କରୁଛେ। ଆଜିରୁ ଆରମ୍ଭ ହେଲା। ଆଜି 22 ତାରିଖରୁ 25 ତାରିଖ ତକ ଏଟା ଚାଲବା। ଆମେ ଚାହୁଁଛୁ ଯେ ଏ ମାଧ୍ୟମରେ କଳାହାଣ୍ଡିର କଳାକାରମାନେ ଚାନ୍ସ ପାଉନ୍, ଦେଖନ୍, କିଛି ଶିଖନ୍, କଳା ବଞ୍ଚିଥାଉ। କଳାକେ ବଞ୍ଚାବାର ଲାଗି ଆମେ ସବୁ ବର୍ଷ କରସୁଁ। 12 ବର୍ଷ ହେଲା ନା କରି ଆସୁଁ। 2 ବର୍ଷ କୋଭିଡ ଲାଗି ବନ୍ଦ ହେଲା, ଏ ବର୍ଷ ଏଇଟା ଚାଲିଛେ। ଆଉ ବହୁତ ଲୋକ ଆପଣ ଦେଖିଥିବେ, ବହୁତ ଲୋକ ଆଇସନ୍। ଆଉ କାଲି 4 ଦିନ ଚାଲବା। କାଲି ଆମେ ନିଜର ଅନୁଷ୍ଠାନର କଳାକାର ମାନକେ ବି ଚାନ୍ସ ଦଉଛୁ, ଯେନ୍ଟା କି କାଲି ଅଛେ ଭବାନୀପାଟଣା ଆଉ ଭୁବନେଶ୍ୱର, ପରଦିନ ଅଛେ ଭୁବନେଶ୍ୱର ଆଉ ସୋନପୁର, ଆଉ 25 ତାରିଖରେ ଅଛେ ଆମର ଭବାନୀପାଟଣା କଳାହାଣ୍ଡି କଳାକାର ସଂଘର ସିନିୟର ଆର୍ଟିଷ୍ଟ ମାନେ କରୁଛନ୍ ଅସୁରଗଡ଼ର କଥା। 4 ଦିନ ଆମର ପ୍ରୋଗ୍ରାମ ଅଛେ। ଆମେ ଚାହୁଁଛୁ ବହୁତ ଲୋକ ଆସନ୍, ଦେଖନ୍ ଆର୍ ଏନ୍ଜୟ କରନ୍। ଧନ୍ୟବାଦ। ନିଶ୍ଚିତ ଭାବରେ ଏହା ଗୋଟେ ମାଧ୍ୟମ। ଆପଣ କାଲି ଦେଖନ୍ତୁ ନାଟକ, ସମସ୍ତେ ଯୁବପିଢ଼ି ଗୋଟେ ନାଟକ କରୁଛନ୍ତି, ଯେଉଁମାନେ ଆମର କଳାହାଣ୍ଡି କଳାକାର ସଂଘର ମେମ୍ବର ଆର୍ ଫୁଲ୍ ୟଙ୍ଗ ୟୁଥ୍ ସେମାନେ କରୁଛନ୍ତି। ସେର୍ରା ବୋଲିକରି ଗୋଟେ କଳାହାଣ୍ଡିଆ ଭାଷାରେ ଲେଖା ହେଇଛେ। ଆମେ ଚାହୁଁଛୁ ଯେ ଯୁବପିଢ଼ି ହିଁ ଏବେ ନାଟକର ଧାରାକୁ ଆଗକେ ନବା। ଆମେ ତ ଯେତେ ନେଇଛୁ ନେଇଛୁ, ଯୁବପିଢ଼ି ଆମର ଏ ନାଟକକେ ବଞ୍ଚେଇ ରଖବା। ତ ସେଥିର୍ଲାଗି ଆମେ ସ୍ପେଶାଲି ଯୁବପିଢ଼ି ଲାଗି କାଲି ଗୋଟେ ଡ୍ରାମା ରଖିଛୁ। ଆଉ ଆମେ ଚାହୁଁଛୁ ଯେ ବହୁତ ଲୋକ ଆପଣମାନଙ୍କର ମାଧ୍ୟମରେ ଟିକେ ଆଡଭର୍ଟାଇଜରେ ଆସନ୍ ଆଉ ଦେଖନ୍ ଯୁବପିଢ଼ି ମାନେ ବି କଳାହାଣ୍ଡି କଳାକାର ସଂଘର କେନ୍ତା କରି ନାଟକ କରୁଛନ୍ ଆଉ କେନ୍ତା ବଞ୍ଚାବାର ଲାଗି ସେମାନେ ଚେଷ୍ଟା କରୁଛନ୍।
जी, पहली बात तो कालाहांडी के सभी दर्शकों को नमस्कार। हम लोग पथ जमशेदपुर नाट्य संस्था के कलाकार हैं, जो हम लोग निर्देशक श्री मोहम्मद निजाम जी के निर्देशन में इस नाटक का मंचन यहाँ पे किए हैं। और इस नाटक का थीम है कि जिस तरह से काफी समय से प्रयास होता रहा है, कई राजाओं ने किया है, आजकल नेता सत्ताधारी लोग भी करते हैं कि कोशिश करते हैं कि गरीबों की बस्ती से लेकर महलों तक के बीच में एक संपर्क साधने का सपना दिखाते हैं, बोला जाए तो। लेकिन जब गरीबों की बस्ती से निकलकर कोई सत्ताधारी बन जाता है, विधायक, एमपी, एमएलए कोई पद पे आ जाता है, तो उसके बाद वो फिर उन गरीबों या दबे कुचले लोगों की जो समस्याओं को भूल जाता है, जिन्होंने उसे जिताया या जिन्होंने सत्ता तक पहुंचाया। तो इसी थीम को लेकर इस नाटक को मनोरंजक तौर पर एक कटाक्ष के साथ साथ, मनोरंजन के साथ साथ एक संदेश देने का प्रयास किया गया है।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା ନେ କ୍ରାଇମ ବ୍ରାଞ୍ଚ କଲା ଛାନଭିନ। ଜେଲର 1 ନମ୍ବର ୱାର୍ଡ ନେ ପଚରା ଉଚରା କଲା ମୂଲ। 16ଟା ସିସିଟିଭି ଫୁଟେଜ ମଗା ଯାଇଛେ। ଗୋବିନ୍ଦଙ୍କର କେତେ ହାତ ଲେଖା କାଗଜପତ୍ର ଭିଲ୍ ମିଲବାର ଖବର ମିଲୁଛେ, ଯେନ୍ଟା କି ହ୍ୟାଣ୍ଡରାଇଟିଂ ବ୍ୟୁରୋକେ ପଠାଯାଇଛେ। ହେଲେ ହାତ ଲେଖା କାଗଜପତ୍ରର ରହସ୍ୟ ଖୁଲିଛେ। ଗୋବିନ୍ଦଙ୍କର ହାତର ଲେଖା ଆଏ ବୋଲି ଇଟା ପ୍ରମାଣ ହେଇଛେ। ଏଥିରେ ତାଙ୍କର ଝିଅ ଲିପିକା ଆରୁ ପତ୍ନୀ ସୁଷମା ସାହୁଙ୍କର ନାଁ ଥିବାର ଭିଲ୍ ଜଣାପଡ଼ିଛେ। ଯୁଯୁମୁରା ବ୍ଲକର ବୀରସିଂହଗଡ଼ ପଞ୍ଚାୟତର ଇଚ୍ଛାଫାଲ ଠାନେ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଯାଇଛେ। ଏମସିଏଲ୍ ଆରୁ ବାଏଫ୍ ଆଡ଼ୁ ଆୟୋଜିତ ଶିବିରନେ 50 ନୁ ଜହ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇକରି ମଗନାନେ ଉଷୋ ବଟା ଯାଇଥିଲା। ଶିବିରନେ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଚିକିତ୍ସା ଦେଇଥିବାର ବେଲେ ସ୍ମିତାରାଣୀ ପଟ୍ଟନାୟକ, ବଳରାମ ନାୟକ ଆରୁ ସିଆରପି କୈଳାସ ଚନ୍ଦ୍ର ସେଠ ପରିଚାଳନା କରିଥିଲେ। ଶିବିରନେ 50 ନୁ ଅଧିକା ଭିନ୍ନ ଭିନ୍ନ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଲୋକ ମହୋତ୍ସବ 2023ର ସମ୍ବର୍ଦ୍ଧନା ଉପସମିତିର ବୈଠକ ଡିଆରଡିଏ ହଲ୍ନେ ଉପସମିତିର ଆବାହକ ସୂର୍ଯ୍ୟ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତାତି ହେଇଯାଇଛେ। କୁନୁଆ ହିସାବେ ଉପସମିତିର ନୋଡାଲ ଅଧିକାରୀ ଡିପିଏମ୍ ଓଡ଼ିଶା ଜୀବିକା ମିଶନ ଡକ୍ଟର ପୁଷ୍ପାଶ୍ରୀ ନାୟକ ଯୋଗ ଦେଇଥିଲେ। ଗଲା ବଛର ମାନଙ୍କର ବାଗିର ଇ ବଛରେ ଭିଲ୍ ଲୋକ ସଂସ୍କୃତିର ଭିନ୍ନ ଭିନ୍ନ ଦିଗେ କାମ କରୁଥିବାର ବିଶିଷ୍ଟ ବ୍ୟକ୍ତିମାନକେ ଇ ବଛରେ ଭିଲ୍ ସମ୍ମାନିତ କରାଯିବାରକେ ନିଷ୍ପତ୍ତି ନିଆଯାଇଥିଲା। ଇ ଲୋକ ମହୋତ୍ସବ 2023 ନେ ଲୋକ ସାହିତ୍ୟ, ପାରମ୍ପରିକ ଲୋକକଳା, ଲୋକବାଦ୍ୟ, ଲୋକଗୀତ ବାଗିର ଦିଗେ ଜୀବନ ତମାମ କାମ କରି ଆସିଥିବାର ଆରୁ ଲୋକଲୋଚନକେ ନାଇଁ ଆସି ପାରୁଥିବାର କଳା ବ୍ୟକ୍ତିତ୍ୱମାନଙ୍କୁ ଚିହ୍ନଟ କରି କରି ସମ୍ବର୍ଦ୍ଧିତ କରାଯିବାର କିଛି ଯୋଜନା ତିଆର ହଉଛେ। କଲା କ୍ଷେତ୍ରେ କାମ କରୁଥିବାର ଗବେଷକ ଆରୁ ବରିଷ୍ଠ କଳାକାରମାନଙ୍କୁ ଯୋଗ ଦେଇକରି ଇ ବିଷୟଥି ଆଲୋଚନା କରବାରକେ ବି ନିଷ୍ପତ୍ତି ନିଆଯାଇଥିଲା। ବୈଠକନେ ମୌଜୁଦ ଡକ୍ଟର ରାଜାରାମ ଷଡ଼ଙ୍ଗୀ, ପିଙ୍କି ପ୍ରଧାନ, ମାନସ ରଞ୍ଜନ ବାନାର୍ଜୀ, ସବ୍ୟସାଚୀ ମିଶ୍ର, ସରୋଜ ସାହୁ, ଡକ୍ଟର ପ୍ରଭାସ ଦେବତା ବାଗିର ମୁଖିଆମାନେ ଆଲୋଚନାନେ ଭାଗ ନେଇକରି ଭିନ୍ନ ଭିନ୍ନ ପ୍ରସ୍ତାବମାନେ ଉପସ୍ଥାପନ କରିଥିଲେ। ବୈଠକନେ ଅଲଗାମାନଙ୍କର ଭିତରେ ଯୋଗେଶ ନନ୍ଦ, ଉଲ୍ଲାସ ବାରିକ, ଦେବେନ୍ଦ୍ର ପଟେଲ ମୁଖିଆ ମୌଜୁଦ ଥିଲେ। ସମ୍ବଲପୁରର ବିଭାଗୀୟ ରେଲ ପରିଚାଳକ ଶ୍ରୀ ବିନୀତ ସିଂ ସମ୍ବଲପୁର ଡିଭିଜନର ଟିଟିଲାଗଡ଼ ଅରଙ୍ଗ ମହାନଦୀ ବିଭାଗନେ ବେଲସୋଣ୍ଢା ଆରୁ ଅରଙ୍ଗ ମହାନଦୀ ରେଳ ଷ୍ଟେସନ ଯାଞ୍ଚ କରିଥିଲେ। ସେ ଷ୍ଟେସନରେ ଦିଆଯାଇଥିବାର ଭିନ୍ନ ଭିନ୍ନ ଯାତ୍ରୀ ସୁବିଧାମାନଙ୍କର ଷ୍ଟକ୍ ନେଇଥିଲେ ଆରୁ ଇ ଷ୍ଟେସନମାନକେ ଚାଲିଥିବାର ବିକାଶ କାମ ଉପରେ ଯାଞ୍ଚ କରିଥିଲେ। ସେ କର୍ମଚାରୀମାନଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ ଆରୁ ସେମାନଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ନିୟମ ପାଳନ କରବାର୍କେ ପରାମର୍ଶ ଦେଇଥିଲେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ସମ୍ମିଳିତ ଆଦିବାସୀ ସମାଜ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ, ଗୋଣ୍ଡ ମହାସଭା ଆରୁ ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଆରୁ କହ୍ନେଇ ନାୟକର ସ୍ମୃତି ଟ୍ରଷ୍ଟର ମିଳିତ ଆନୁକୂଲ୍ୟ ଥି 162ତମ ଆତ୍ମୋତ୍ସର୍ଗ ଦିବସ ହେଇଯାଇଛି। ସମ୍ମିଳିତ ଆଦିବାସୀ ସମାଜକେ ଜିଲ୍ଲା ପ୍ରଶାସନ କୁଲାବିରା ଗଡ଼ନେ କରୁଣାକର ପ୍ରତିମୂର୍ତ୍ତି ତକର ପାରମ୍ପରିକ ଶୋଭାଯାତ୍ରା ଲାଗି ଅନୁମତି ଦେଇଥିବାର ବେଲେ ସେ ସମୟାନେ ଆଉ ଗୋଟେ ଅନୁଷ୍ଠାନକେ ଭିଲ୍ ଅନୁମତି ମିଳିଥିଲା। ଏଥିରୁ ଯାହା ଜଣାପଡୁଛେ, ଆଦିବାସୀମାନଙ୍କର ସ୍ୱାଭିମାନ ଆରୁ ତାଙ୍କର ହକ୍ ଅଧିକାରକେ ବଞ୍ଚିତ କରବାର ଲାଗି ପ୍ରଶାସନ ସିଧା ସିଧା ହିସାବେ ଷଡ଼ଯନ୍ତ୍ର ଚଲେଇଛେ। ଏଟାକେ ତର୍ଜମା କରି କରି ଷଡ଼ଯନ୍ତ୍ର କରିଥିବାର ବ୍ୟକ୍ତିବିଶେଷଙ୍କର ବିରୋଧନେ ବିହିତ କାର୍ଯ୍ୟାନୁଷ୍ଠାନ କରବାର ଲାଗି ଆଦିବାସୀ ସମାଜ ଦାବି କରିଛେ। ଆତ୍ମୋତ୍ସର୍ଗ ଦିବସ ପାଳନ ଅବସର ଥି ସଂଗଠନର 3 ନମ୍ବର ବିଜୟ ଯାତ୍ରା ମହାଜାକଜମକ ଥି କୁଲାବିରା ଗଡ଼ନୁ ବାହାରି କରି କରୁଣାକର ପ୍ରତିମୂର୍ତ୍ତି ନେ ମାଲା ଦେବାରୁ ତାରୁ କୁଲାବିରା ବ୍ଲକ ନେ ପହଞ୍ଚି କରି ବିଡିଓ କେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଥି 8 ଦଫା ଦାବିପତ୍ର ଦିଆଯାଇଥିଲା। ପ୍ରମୁଖ ଦାବି 2018 ମସିହା ଥି ଆତ୍ମୋତ୍ସର୍ଗ ଦିବସ ନେ ମହଜୁଦ ରହିଥିବାର ପ୍ରତିଶ୍ରୁତି ବୀର କରୁଣାକର ସିଂ ନାୟକ ଭାଇ ଖଗ ନାୟକ ଆରୁ ପୁତୁରା କହ୍ନେଇ ନାୟକକେ ଶହୀଦ ମାନ୍ୟତା, ଗଡ଼ର ସୁରକ୍ଷା ଆରୁ ସ୍ମୃତି ଟ୍ରଷ୍ଟକେ 50 ଲାଖ ଟଙ୍କା ଜଲ୍ଦି ଦିଆଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ପାଳନ କରୁନ୍। ଦେଶେ ପେସା ଆଇନ ଲାଗୁ ଲାଗି ରଜତ ଉତ୍ସବ ପାଳନ କରୁଥିବାର ବେଲେ ଓଡ଼ିଶାନେ ପେସା ଆଇନ ଲାଗୁ ନାଇଁ କରି କରି ଆଦିବାସୀମାନଙ୍କୁ ପ୍ରତାରଣା କରାଯାଉଛି। ଆଦିବାସୀ ବହୁଳ କୁଲାବେରା ବ୍ଲକର ଜନସଂଖ୍ୟା ସର୍ଭେ ଲାଗି କେନ୍ଦ୍ର ସରକାର ଅକ୍ଟୋବର 2021 ନୁ ଚିଠି ଲେଖିଥିବାର ବେଲେ ସେଟା ଏବତକର କାର୍ଯ୍ୟକାରୀ ନାଇଁ ହେବାର ଆଦିବାସୀମାନଙ୍କର ଲାଗି ବିରାଟ ପ୍ରତାରଣା ଏ। କୁଲାବିରା ପୁଖରାସାଲେ ପଞ୍ଚାୟତନେ ଚଞ୍ଚକତା କରି କରି ଜିଲ୍ଲା ପ୍ରଶାସନ ବହୁତଟେ ଆଦିବାସୀ ଜମି ସାଧାରଣ ଲୋକ ଗଲା ବାଟେ ହସ୍ତାନ୍ତର ଦେଇଛନ୍। ପ୍ରତ୍ୟକ୍ଷ ହିସାବେ ଏଛେନ୍ ଆଦିବାସୀ ଆବାହିକମାନଙ୍କର ଭିତରେ 2 ଏକର ଜମି ଘିନା ବିକା ଉତାରୁ ତାଙ୍କୁ ଜଣେ ସାଧାରଣ ବର୍ଗର ଶ୍ରୀକାନ୍ତ ମହାନ୍ତିକେ ବିକବାର ଲାଗି ଉପଜିଲ୍ଲାପାଳ ପାଖେ ଅନୁମତି ମାଗିଥିଲେ। ହେଲେ ଧର୍ମେନ୍ଦ୍ର କିଷାନ ନାଁର ଆଦିବାସୀ ବ୍ୟକ୍ତି ଜମିକେ ଇ ଜମିକେ ଘିନବାର ଲାଗି ଉପଜିଲ୍ଲାପାଳ ପାଖେ ଦରଖାସ୍ତ କରବାରନୁ ଅନୁମତି ଦେବାର କେସ୍ଟା ଖାରଜ ହେଇଯାଇଛେ। ଇ ଆଦିବାସୀମାନଙ୍କୁ ଜମିହୀନ କରବାର ଲାଗି ପ୍ରଶାସନ ଷଡ଼ଯନ୍ତ୍ର ଚଲେଇଛେ। ସମ୍ମିଳିତ ଆଦିବାସୀ ସମାଜ ଲାଗି ଦାବି ଜଣାଉଛେ ଯେ କେନ୍ସି ବି ଆଦିବାସୀ ଜମି ସାଧାରଣ ବର୍ଗକେ ଘିନା ବିକା କରବାର ଲାଗି ଅନୁମତି ଦେବାର ଆଗନୁ ତିନିଟା ନୁ ଅତକା ପ୍ରେସ୍ ମିଡିଆ ଆରୁ ଗଣମାଧ୍ୟମ ଦିଆଯାଉ। ତାର ସାଙ୍ଗେ ସମ୍ମିଳିତ ଆଦିବାସୀ ସମାଜର ଗୋଚରାର୍ଥେ ଗୋଟେ କପି ବି ପଠାଯାଉ।
4 ନମ୍ବର ବିଜୟ ଯାତ୍ରା ଉତ୍ସବ ଆଏବା ଡିସେମ୍ବର 31 ତାରିଖ ଦିନ କିର୍ମିରାନେ ହେବାର୍କେ ଥିବାର ବେଲେ ସଂଗଠନର ମୁଖିଆ ଉପଦେଷ୍ଟା ଆରୁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭ୍ୟ ରାଜ୍ୟ ସଭାପତି ମହେନ୍ଦ୍ର ନାୟକ କହିଛନ୍। ଇ ବିଜୟ ଯାତ୍ରାନେ ଆଗରର ବିଧାୟକ ଆରୁ ଉପଦେଷ୍ଟା ବୃନ୍ଦାବନ ମାଝୀ, ସହ ସଭାପତି ମାଧବ ସିଂ ନାୟକ, ପ୍ରମୁଖ ସଚିବ ଅଶୋକ କୁମାର ମାଝୀ, ଗୋଣ୍ଡ ସମାଜ ଜିଲ୍ଲା ସଭାପତି ଡମରୁଧର ନାୟକ, ଉପଦେଷ୍ଟା ପ୍ରଭାକର ଓରାମ, ମହାସଚିବ ବିନୋଦ ବିହାରୀ ବାଗ, ଜମିଦାର ରୁଦ୍ର ପ୍ରତାପ ସିଂ, ମନ୍ମଥ ନାରାୟଣ ସିଂ, ଧର୍ମରାଜ ସିଂ, ଅମୃତ ସିଂ, ଆଗରର ସଭାପତି ବୁନ୍ଦେ ଧରୁଆ, ଉପସଭାପତି ବୀର ଧରୁଆ, ବାସୁଦେବ ଧରୁଆ, ଧର୍ମେନ୍ଦ୍ର କିଷାନ, ରାଜେଶ ନେଟି, ପବିତ୍ର ମୋହନ ନାୟକ, ଚନ୍ଦ୍ରକାନ୍ତ ମାଝୀ, ତ୍ରିଲୋଚନ ଡନସନା, ଉଦ୍ଧବ ପ୍ରଧାନ, ଶୁଭାକର ମାଝୀ, ଶଙ୍କର ମରେଇ, କୁମୁଦିନୀ କୁଁୱର, ପଙ୍କଜିନୀ ସମର୍ଥା, ସୁକାନ୍ତି କିଷାନ, ବିନୋଦିନୀ କିଷାନ, ପଦ୍ମା କିଷାନ, ସହଦେବ ବାଗ, ଦେବାର୍ଚନ ବାଗ ବାଗିନ ମୁଖିଆମାନେ ମହଜୁଦ ଥିଲେ।